ताजा, रसीले और शानदार Prime tomato ketchup, fresh and pure।
ରାଜଧାନୀ ଭୁବନେଶ୍ୱରର ସତ୍ୟବିହାରରେ ଏକ ବାରରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ୫ଟି ଦମକଳ ଗାଡ଼ି ବର୍ତ୍ତମାନ ସେଠାରେ ରହିଛନ୍ତି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ପୁରା ଚେଷ୍ଟା କରୁଛନ୍ତି ନିଆଁକୁ କିଭଳି ଭାବରେ ଆୟତ୍ତ କରାଯାଇପାରିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇପାରିନାହିଁ। ଏବଂ ଏ ଅଗ୍ନିକାଣ୍ଡର ପ୍ରକୋପ ଏତେ ରହିଛି ଯେ ପାଖରେ ଥିବା ଅନ୍ୟ ଦୋକାନକୁ ମଧ୍ୟ ଏହାର ବ୍ୟାପକତା ବଢ଼ିବାରେ ଲାଗିଛି, ଅନ୍ୟ ଦୋକାନକୁ ମଧ୍ୟ ବ୍ୟାପିଛି। ଏହା ସହିତ ସ୍ଥାନୀୟ ବାସିନ୍ଦାମାନେ ଇଏ ବଡ଼ ଅଭିଯୋଗ ଆଣିଛନ୍ତି ଯେ ଏହି ବାରର ଲାଇସେନ୍ସ ନଥିଲା। ଏବଂ ଏହାରି ଭିତରେ ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯଦି ବାରର ଲାଇସେନ୍ସ ନାହିଁ ତେବେ ଅଗ୍ନି ନିରାପତ୍ତା ସାର୍ଟିଫିକେଟ କ'ଣ ବାର ରହିଥିଲା କି? ଇଏ ତମାମ ପ୍ରଶ୍ନ ବର୍ତ୍ତମାନ ଏଥିପାଇଁ ସାମ୍ନାକୁ ଆସୁଛି, କାରଣ ଗୋଆରେ ଯେତେବେଳେ ନାଇଟ୍ କ୍ଲବରେ ଅଗ୍ନିକାଣ୍ଡ ଘଟିଥିଲା, 25 ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ ରାଜଧାନୀ ଭୁବନେଶ୍ୱର ସୁରକ୍ଷିତ ଅଛି ନା ନାହିଁ, ଇଏ ପ୍ରଶ୍ନ ବି ସାମ୍ନାକୁ ଆସିଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଚିଫ୍ ଫାୟାର ଅଫିସର ରମେଶ ମାଝୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମାଝୀ, ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମାଝୀ, ସତ୍ୟବିହାରରେ ଯେଉଁ ବାର୍ ରହିଛି, ଯେଉଁ ଅଗ୍ନିକାଣ୍ଡ ବର୍ତ୍ତମାନ ସେଠାରେ ଘଟିଛି, ଟିକେ ଜାଣିବା ପାଇଁ ଆପଣଙ୍କଠାରୁ ଚାହିଁବି ଯେ କଣ ସେଠାରେ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇ ପାରିଲାଣି କି?
ଆଜ୍ଞା ନମସ୍କାର। ହଁ, ନିଆଁଟା ବର୍ତ୍ତମାନ ସତ୍ୟବିହାରରେ ଯୋଉ ଲାଗିଛି, ସେଟା ନିଆଁଟା ସମ୍ପୂର୍ଣ୍ଣ ରୂପରେ ଆୟତ୍ତ ହେଇଯାଇଛି, କଣ୍ଟ୍ରୋଲ ହେଇଯାଇଛି ନିଆଁଟା। ଆଉ ତାର ସେମିତି ଭୟାବହତା ନାହିଁ ଆଉ।
ଆଜ୍ଞା, ପାଖାପାଖି କେତେ କର୍ମଚାରୀ ରହିଛନ୍ତି ବର୍ତ୍ତମାନ ସେଠାରେ ନିଆଁକୁ ଆୟତ୍ତ କରିବା ପାଇଁ?
ଆମର ବର୍ତ୍ତମାନ 50 ଜଣ ରୁ ଉର୍ଦ୍ଧ୍ୱ କର୍ମଚାରୀ ସେଠି ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହେଇଛନ୍ତି ଏବଂ ସେମାନେ ଏଟାକୁ କଣ୍ଟ୍ରୋଲ କରିସାରିଲେଣି।
ଆଜ୍ଞା, ଶ୍ରୀଯୁକ୍ତ ମାଝୀ, ଜାଣିପାରିବା କି ଯେ ପ୍ରକୃତରେ ଅଗ୍ନିକାଣ୍ଡର କାରଣ କଣ, କିଛି ଜଣାପଡ଼ିଲାଣି?
ନାଇଁ, ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ଜଣା ପଡିନାହିଁ। ତାକୁ ପଛରେ ସମ୍ପୂର୍ଣ୍ଣ ନିଆଁ ଲିଭା ସରିଲା ପରେ ତାକୁ ଯାଞ୍ଚ କଲା ପରେ ଆମେ ଜଣେଇବୁ ଆପଣଙ୍କୁ କାରଣଟା କଣ।
ଆଜ୍ଞା, ପାଖାପାଖି କେତେ ସମୟ ସାର୍ ଲାଗିଲା ନିଆଁକୁ ଆୟତ୍ତ କରିବା ପାଇଁ?
ପାଖାପାଖି ଆମକୁ ଏଇ ଘଣ୍ଟାଏ ପାଖାପାଖି ଲାଗିଲା, କାହିଁକିନା ଘଣ୍ଟେ ଭିତରେ ନିଆଁଟା ସମ୍ପୂର୍ଣ୍ଣ ରୂପେ 45 ମିନିଟ୍ ଘଣ୍ଟା ଭିତରେ ନିଆଁଟା ଆୟତ୍ତ ହେଇଯାଇଛି।
ଆଜ୍ଞା, କଣ କେବଳ ବାରରେ ଅଗ୍ନିକାଣ୍ଡ ଘଟିଥିଲା ନା କୁହାଯାଉଛି, ଯାହା ଆମ ସିନିୟର ରିପୋର୍ଟର ମାନେ ମଧ୍ୟ ସୂଚନା ଦଉଥିଲେ ଯେ ଅଗ୍ନିକାଣ୍ଡର ବ୍ୟାପକତା ଏତେ ରହିଥିଲା ଯେ ପାଖରେ ଯେଉଁ ଦୋକାନ ଗୁଡ଼ିକ ରହିଥିଲା ସେଠାକୁ ମଧ୍ୟ ବ୍ୟାପିଥିଲା ନିଆଁ?
ନିଆଁଟା ଆକ୍ଚୁଆଲି ସେମାନେ ଯୋଉ ଆମ ଯୋଉ କଣ୍ଟ୍ରୋଲ ରୁମକୁ ଯୋଉ ଖବର ଦେଲେ, ତା ପୂର୍ବରୁ ବହୁ ପୂର୍ବରୁ ନିଆଁଟା ସେଠି ଲାଗିଛି ଏବଂ ନିଆଁଟା ସ୍ପ୍ରେଡ କରିଯାଇଛି। ଆମ ଟିମ୍ ପହଞ୍ଚିଲା ପରେ ଆଉ ନିଆଁଟା ଫର୍ଦର ଆଉ ସ୍ପ୍ରେଡ କରିନାହିଁ।
ଆଜ୍ଞା, ପ୍ରାଥମିକ ସ୍ତରରେ ଜଣାପଡ଼ିଲାଣି କି ଯେ ବାରର ଅଗ୍ନି ନିରାପତ୍ତା ସାର୍ଟିଫିକେଟ ଥିଲା ନା ନାହିଁ, ଅଗ୍ନି ନିରାପତ୍ତାର ଯେଉଁ ନିୟମ ଗୁଡ଼ିକ ରହିଛି ସେ ନିୟମ ଗୁଡ଼ିକୁ ସେମାନେ ପାଳନ କରିଛନ୍ତି ନା ନାହିଁ?
ଆମର ଟିମ୍ ବର୍ତ୍ତମାନ ଯୋଉମାନେ ସେଠି ପହଞ୍ଚିଛନ୍ତି, ସେମାନେ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ହିଁ ଫୋକସ କରିଛନ୍ତି ଏବଂ ତା ପାଇଁ ଯୋଉ ସାର୍ଟିଫିକେସନ ଯୋଉ ଟିମ୍ ଦିଅନ୍ତି, ସେମାନେ ପହଞ୍ଚିଲା ପରେ ହିଁ ସେମାନେ ତାକୁ ଜାଣିପାରିବେ ଏବଂ ୟା ପରେ ହିଁ ସମ୍ପୂର୍ଣ୍ଣ ନିଆଁ ଲିଭା ସରିଲା ପରେ ଜଣା ପଡିବ ସେ ବିଲ୍ଡିଂରେ କଣ ସେମାନଙ୍କର ପ୍ରୋଟେକ୍ସନ ମେଜର୍ସ ରହିଥିଲା।
ଆଜ୍ଞା, ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ ସାର୍ ଯେ ଯେତେବେଳେ ଅଗ୍ନିଶମ ବିଭାଗ ଡିପାର୍ଟମେଣ୍ଟକୁ କଲ୍ କରାଯାଇଥିଲା, କାଳେ 1 ଘଣ୍ଟା ବିଳମ୍ବରେ ଅଗ୍ନିଶମ କର୍ମଚାରୀମାନେ ସେଠାରେ ପହଞ୍ଚିଥିଲେ, କଣ ଏକଥା ସତ କି?
ଶୁଣନ୍ତୁ, ଆପଣଙ୍କର ସବୁ ଜିନିଷଟା ଆମର ଏଣ୍ଟାୟାର ଷ୍ଟେଟରୁ ଓଡିଶା ଯାକରେ ଯୋଉଠି ଖବର ଦିଆଯାଏ, ଖବର ଦେଲା ପରେ ସବୁ ଗୁଡାକ ରେକର୍ଡେଡ। ତେଣୁ ସେମାନେ ଆମକୁ ଯୋଉ ଖବର ଦେଇଛନ୍ତି, ଖବର ଟାଇମିଂଟା ହଉଛି, ତାଙ୍କର ଯିଏ ଫୋନ କରିଥିଲେ ସେ 8:50ରେ ଖବର ଦେଇଥିଲେ। ହେଲା, ତେଣୁ ଘଣ୍ଟେ ବିଳମ୍ବ ହେଇନାହିଁ। ଆମକୁ ଗାଡି ଯିବା ପାଇଁ ଯୋଉ ସେଠୁ ଯୋଉ 10 ମିନିଟ ରୁ 15 ମିନିଟ ଯୋଉ ସମୟ ଦରକାର, ତାର ମିନିମମ୍ ଟାଇମିଂ ସେମାନେ ଖବର ଦେଇଛନ୍ତି 8:50ରେ, 8:51ରେ ଗାଡି ମୁଭମେଣ୍ଟ ହେଇଛି। ତେଣୁ ତାଙ୍କର ଯିଏ ଖବର ଦେଇଥିଲେ ସେ ଟାଇମିଂଟା ଆମର ରେକର୍ଡ ହେଇକି ଯୋଉ 112 କଣ୍ଟ୍ରୋଲ ରୁମ୍ ଅଛି, 112 କଣ୍ଟ୍ରୋଲ ରୁମରେ ରେକର୍ଡ ହେଇକି ରହୁଛି। ତେଣୁ ଏଥିରେ କୌଣସି ସତ୍ୟତା ନାହିଁ। ସେମାନେ ନିଆଁ ଲାଗିବାଟା ଦେଖିଛନ୍ତି ଏବଂ ଖବର ଦେଇନଥିବେ ଟାଇମଲି। ତେଣୁ ଖବର ପାଇଲା ପରେ ଆମର ସବୁ ଜିନିଷ ରେକର୍ଡେଡ ଅଛି, କୋଉଠି ଆମର ଡିଲେ ହେଇନାହିଁ। ବିଭାଗ ତରଫରୁ ପହଞ୍ଚିବାରେ କିଛି ଡିଲେ ହେଇନାହିଁ, କାହିଁକିନା ସେଗୁଡାକ ମନିଟର ହଉଛି, ପ୍ରପରଲି ମନିଟର ହଉଛି।
ଆଜ୍ଞା, ଶ୍ରୀଯୁକ୍ତ ମାଝୀ, ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଯେହେତୁ ଗୋଆର ଅଗ୍ନିକାଣ୍ଡ ଘଟଣା ପରେ ଇଏ ପ୍ରଶ୍ନ ବି ସାମ୍ନାକୁ ଆସିଥିଲା ଯେ ରାଜଧାନୀ ଭୁବନେଶ୍ୱର ସୁରକ୍ଷିତ କି, ଏବଂ ଅଗ୍ନିଶମ ବିଭାଗର ଡିଜି ମଧ୍ୟ ଏକଥା କହିଥିଲେ ଯେ 10 ଦିନ ଭିତରେ ଆମେ ପୁରା ଓଡ଼ିଶାର ସ୍ଥିତିକୁ ସମୀକ୍ଷା କରିବୁ, କାହାର ସାର୍ଟିଫିକେଟ୍ ଅଛି ନା ନାହିଁ ସେ ସମ୍ପର୍କରେ ମଧ୍ୟ ତଦନ୍ତ କରିବୁ, ଏହା ସହିତ ନିୟମକୁ କଡ଼ାକଡ଼ି ଭାବରେ ପାଳନ ହେଉଛି ନା ନାହିଁ ସେ ସପକ୍ଷରେ ମଧ୍ୟ ତଦନ୍ତ କରିବୁ। କ'ଣ ଏହି ବାର ତଦନ୍ତ କରାଯାଇଥିଲା କି?
ମୁଁ ଯୋଉଟା ଆପଣଙ୍କୁ କହିଲି, ସେ ତାର ଯୋଉ ସ୍ୱତନ୍ତ୍ର ଟିମ୍ ରହିଛନ୍ତି, ମୁଁ ଆପଣଙ୍କୁ ଖାଲି କହିଦେ, ଖାଲି ଭୁବନେଶ୍ୱର ନୁହଁ, ଓଡ଼ିଶା ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସେସ୍ ପାଇଁ ଯୋଉଟା ଡିଜି ସାର୍ କହିଥିଲେ, ତା ପାଇଁ ଆମର ଯୋଉ 346ଟା ଫାୟାର ଷ୍ଟେସନ ଅଛି, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଯାଇଛି ଏବଂ ସେଇମାନେ ସବୁ ଜାଗା ଗୁଡାକରେ, ଯୋଉ ଜାଗା ମାନଙ୍କରେ ବାର ଅଛି କି ଅନ୍ୟ ବି ଯୋଉ ଏଷ୍ଟାବ୍ଲିଶମେଣ୍ଟ ରହିଛି ଆପଣଙ୍କର, ହସ୍ପିଟାଲ, ନର୍ସିଂ ହୋମଠୁ ନେଇକି ସବୁ ଏଷ୍ଟାବ୍ଲିଶମେଣ୍ଟ ମାନଙ୍କୁ ସେମାନେ ରୀତିମତ ବର୍ଷ ତମାମ ଚେକିଂ ଚାଲିଥାଏ ଏବଂ ରିପୋର୍ଟ ଦିଆ ହୁଏ। ତେଣୁ ଏଇଟା ଏମିତି ନାହିଁ କି ଗୋଆରେ ଘଟଣା ଘଟିଲା ପରେ ଓଡ଼ିଶାରେ ଏ ଜିନିଷଟାକୁ ଚେକ୍ ହଉଛି। ବର୍ଷ ତମାମ ଆପଣ ଦେଖିଥିବେ ମକ୍ ଡ୍ରିଲ୍ ଚାଲିଛି ଏବଂ ଚେକିଂ ଚାଲିଛି। ଏଇଟା ଗୋଟେ ରୀତିମତ ପ୍ରକ୍ରିୟା। ତେଣୁ ସେଇଟା ପ୍ରୋସେସ ଷ୍ଟାର୍ଟ ହେଇଛି। କେତେ ଏକୁରେଟଲି ହେଇଛି ସେଇ ଡାଟା ତାର ଆମର ଯୋଉ ଅଲଗା ୱିଙ୍ଗ ବୁଝିଛନ୍ତି, ତାଙ୍କ ପାଖରେ ସେ ଡାଟାଟା ଥିବ, ରହିଥିବ ଏକ୍ଜାକ୍ଟଲି କେତେ ହେଇଛି ଏବଂ ତାର ଲାଇସେନ୍ସ ରହିଥିଲା କି ନାହିଁ ସେ ବିଲ୍ଡିଂର, ସେଇଟା ପରେ ଯାଞ୍ଚ ପରେ ଜଣା ପଡିବ।
ଆଜ୍ଞା, ଯଦି ଏହି ବାର ଲାଇସେନ୍ସ ନଥିବ କିମ୍ବା ଅଗ୍ନି ନିରାପତ୍ତା ସାର୍ଟିଫିକେଟ ଏମାନଙ୍କ ପାଖରେ ନଥିବ କିମ୍ବା ନିୟମକୁ ଯଦି ଏମାନେ କଡ଼ାକଡ଼ି ପାଳନ କରିନଥିବେ, କ'ଣ ଆକ୍ସନ ନିଆଯିବ କି?
ଆପଣଙ୍କର ସରକାରୀ ବିଧି ବ୍ୟବସ୍ଥା ଯାହା ନିୟମ ରହିଛି, ସେ ଅନୁସାରେ ତା ଉପରେ ଯାହା ଆକ୍ସନ ନବା କଥା, ତାହା ସରକାରୀ ନିୟମ ଅନୁସାରେ, ବିଭାଗୀୟ ନିୟମ ଅନୁସାରେ ହିଁ ତା ଉପରେ ଆକ୍ସନ ନିଆଯିବ।
ଆଜ୍ଞା, ଆଉ ଟିକେ ଡିଟେଲ୍ସରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମାଝୀ ଯେ ଯେହେତୁ ଆପଣ କହୁଛନ୍ତି ଘଣ୍ଟାଏ ଟାଇମ୍ ଲାଗିଲା ନିଆଁକୁ ଆୟତ୍ତ କରିବା ପାଇଁ, ଅଗ୍ନିଶମ ବିଭାଗ ପକ୍ଷରୁ କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କରାଯାଇଥିଲା ନିଆଁକୁ ଆୟତ୍ତ କରିବା ପାଇଁ?
ଆପଣଙ୍କର ଦେଖନ୍ତୁ, ଆମ ପାଖରେ ଯୋଉ ଆଡଭାନ୍ସ ଇକ୍ୱିପମେଣ୍ଟ ରହିଛି, ଆମ ପିଲାମାନେ ଆପଣ ଦେଖୁଥିବେ ଫାୟାର ପ୍ରକ୍ସିମିଟି ସୁଟ୍ ପିନ୍ଧିକି ଯାଇଥିଲେ ଏବଂ ପାଖାପାଖିରୁ ସେମାନେ ନିଆଁଟାକୁ ଲିଭେଇଦେଲେ। ଆମର ଯୋଉ ଆଡଭାନ୍ସ ଇକ୍ୱିପମେଣ୍ଟ ଯାହା ରହିଛି, ସେ ଗାଡି ସହିତ ସବୁ ଗୁଡାକ ଆମର ସେଠି ବ୍ୟବହାର ହେଇଥିଲା, ତା ଭିତରକୁ ଯୋଉଟା ଯାଇପାରିଲା। ତେଣୁ ନିଆଁଟା ମଧ୍ୟ ଟାଇମଲି କଣ୍ଟ୍ରୋଲ ହେଇପାରିଛି। ଏବଂ ସେମାନେ ଯୋଉ କହୁଛନ୍ତି ଘଣ୍ଟା ବିଳମ୍ବ, କୌଣସି ସମୟ ଓଡିଶାରେ କୌଣସି ଜାଗାରେ କେବେ ମଧ୍ୟ ହେଲେ ଘଣ୍ଟା ବିଳମ୍ବ ହୁଏ ନାହିଁ, ହେଇନାହିଁ ମଧ୍ୟ।
ଆପଣ ସାର୍ କେତେଟା ବେଳେ ପହଞ୍ଚିଲେ, ମାନେ ଆପଣଙ୍କ ଡିପାର୍ଟମେଣ୍ଟ କେତେବେଳେ ଯାଇ ପହଞ୍ଚିଲେ, ଟିକେ ଜାଣିପାରିବା କି?
ହଁ, ଏକୁରେଟ ଟାଇମିଂଟା ଆମେ ଆପଣଙ୍କୁ ଦେଇଦେବୁ, କିନ୍ତୁ 8:50ରେ ସେମାନେ ଆମକୁ ଖବର ଦେଇଛନ୍ତି ଆଉ 9:15 ଭିତରେ ସେଠି ଆମର 9:10ରୁ 9:15 ଭିତରେ ସେଠି ଟିମ୍, ଫାଷ୍ଟ ଟିମ୍ ଆମର ପହଞ୍ଚି ଯାଇଛି। ତେଣୁ ଘଣ୍ଟା ବିଳମ୍ବ ହେଇନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାଝୀ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ଯେମିତି ଆପଣ କହୁଛନ୍ତି ଯେ ଘଣ୍ଟାଏ ବିଳମ୍ବ ହୋଇନାହିଁ, ବରଂ ଯେତେବେଳେ 8:50ରେ ଆପଣଙ୍କ ନିକଟକୁ କଲ୍ ଆସିଥିଲା, ତୁରନ୍ତ ଆପଣଙ୍କ ଗାଡ଼ି ସେଠାକୁ ଆସିଥିଲା। କିନ୍ତୁ ଆମେ ଇଏ କହିପାରିବା ବର୍ତ୍ତମାନ ଯେ ଗୋଟେ ବଡ଼ ଅଘଟଣରୁ ହୁଏତ ଆମେ ବର୍ତ୍ତି ଯାଇଛେ ଏବଂ ଟଳି ଯାଇଛେ, କାରଣ ଯେଉଁଭଳି ଭାବରେ ଇଏ ଅଗ୍ନିକାଣ୍ଡ, ଦର୍ଶକ ବନ୍ଧୁ ଆପଣମାନେ ଦେଖୁଛନ୍ତି, ଅଗ୍ନିର ବ୍ୟାପକତା ଏତେ ରହିଥିଲା ଯେ ଏ ଧୂଆଁରୁ ହିଁ ଆପଣ ଅନୁମାନ କରିପାରୁଥିବେ ଯେ ଏ ଅଗ୍ନିକାଣ୍ଡର ପ୍ରକୋପ କେତେ ରହିଥିଲା। ଏହା ସହିତ ଯେଉଁ ପାଖରେ ଦୋକାନ ଗୁଡ଼ିକ ମଧ୍ୟ ରହିଛି, ସେ ଦୋକାନକୁ ମଧ୍ୟ ନିଆଁ ବ୍ୟାପିଥିଲା। କିନ୍ତୁ ଏହାରି ଭିତରେ ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଏହି ବାର୍ ଯେଉଁଠାରେ ତିଆରି କରାଯାଇଥିଲା, ଏହି ବାର୍ର ପ୍ରକୃତରେ ଲାଇସେନ୍ସ ଥିଲା ନା ନାହିଁ? କାରଣ ସ୍ଥାନୀୟ ବାସିନ୍ଦାମାନେ ଯେଉଁ ଅଭିଯୋଗ ବର୍ତ୍ତମାନ କରୁଛନ୍ତି ଯେ ଏହି ବାର୍ର ଲାଇସେନ୍ସ ନଥିଲା ଏବଂ ଲାଇସେନ୍ସ ନଥାଇ କିଭଳି ଭାବରେ ଇଏ ବାର୍ ଚାଲିଥିଲା, ଆକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ଏହାରି ଭିତରେ ଇଏ ବର୍ତ୍ତମାନ ଯେହେତୁ ନିଆଁକୁ ଆୟତ୍ତ କରାଯାଇ ସାରିଲାଣି, ଅଗ୍ନିକାଣ୍ଡର କାରଣ ପ୍ରକୃତରେ କ'ଣ ଥିଲା, ଉତ୍ସ କ'ଣ ଥିଲା, କେଉଁ କାରଣ ପାଇଁ ଅଗ୍ନିକାଣ୍ଡ ଘଟିଲା, କ'ଣ ସବୁ ସାମଗ୍ରୀ ଏଠାରେ ନଷ୍ଟ ହୋଇଛି, ତାହା ଯେତେବେଳେ ତଦନ୍ତ କରାଯିବ ସେତେବେଳେ ହିଁ ସତ୍ୟତା ସାମ୍ନାକୁ ଆସିବ। ଏବଂ ଏହାରି ଭିତରେ ବଡ଼ ପ୍ରଶ୍ନ ହେଉଛି ଯେ ଏହି ବାର୍ର ଅଗ୍ନି ନିରାପତ୍ତା ସାର୍ଟିଫିକେଟ ଥିଲା ନା ନାହିଁ ଏବଂ ଅଗ୍ନି ନିରାପତ୍ତା ପାଇଁ ଯେଉଁ ସବୁ ନିୟମ ଗୁଡ଼ିକ ପାଳନ କରିବା କଥା, ସେ ନିୟମକୁ ସେମାନେ କଡ଼ାକଡ଼ି ପାଳନ କରିଛନ୍ତି ନା ନାହିଁ। ଯେମିତିକି ଅନେକ ଗୁଡ଼ିଏ ନିୟମ ମଧ୍ୟ ରହିଛି ଯେ ଯେଉଁ ଜାଗାରେ ସପିଂ ମଲ୍ ହେଉ, ବାର୍ ହଉ, ରେଷ୍ଟୁରାଣ୍ଟ ହଉ, ବଡ଼ ବଡ଼ ଅଟ୍ଟାଳିକା ହଉ ବା ବିଲ୍ଡିଂ ହଉ, ସେଠାରେ 20,000 ଲିଟର ଥିବା ପାଣି ଟାଙ୍କି ରହିବାର ଆବଶ୍ୟକତା ରହିଛି। କ'ଣ ଏଠାରେ ପାଣି ଟାଙ୍କି ଥିଲା କି? ଯଦି ପାଣି ଟାଙ୍କି ଥିଲା, କ'ଣ ସେଥିରେ 20,000 ଲିଟର ପାଣି ରହିଥିଲା କି? ଏହା ସହିତ ଇଏ ପ୍ରଶ୍ନ ବି ଉଠୁଛି ଯେ ଯେଉଁ ସ୍ଥାନରେ ବି ବାର୍ ଥାଏ, ଯେଉଁ ସ୍ଥାନରେ ବି ରେଷ୍ଟୁରାଣ୍ଟ ଥାଏ, ଯେଉଁ ସ୍ଥାନରେ ବି ସପିଂ ମଲ୍ ଥାଏ ବା ହସ୍ପିଟାଲ ଥାଏ, ସେ ସ୍ଥାନରେ ପାଖାପାଖି ସେ 20 ଫୁଟର ଚଉଡ଼ା ହେବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଯଦି କୌଣସି ଅଘଟଣ ଘଟେ, ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କର ଯେଉଁ ଦମକଳ ଗାଡ଼ି ରହିଛି, ସେ ଗାଡ଼ି ସୁବିଧାରେ ଯାଇ ଅଗ୍ନିକୁ ଲିଭାଇବା ପାଇଁ ସେମାନେ ତତ୍କ୍ଷଣାତ୍ ପଦକ୍ଷେପ ଗ୍ରହଣ କରିବେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏସବୁ ନିୟମକୁ ଏଠାରେ ପାଳନ କରାଯାଇଛି ନା ନାହିଁ? ଯେଉଁ କର୍ମଚାରୀମାନେ ଏଠାରେ କାମ କରୁଥିଲେ, ସେ କର୍ମଚାରୀମାନଙ୍କୁ ଉପଯୁକ୍ତ ତାଲିମ ପ୍ରକୃତରେ ଦିଆଯାଇଛି ନା ନାହିଁ? ଯଦି ଏମିତି କୌଣସି ଅଘଟଣ ଘଟେ, କିଭଳି ଭାବରେ ତତ୍କ୍ଷଣାତ୍ ସେମାନେ ପଦକ୍ଷେପ ନେବେ ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିବେ? ଏହାରି ଭିତରେ ଇଏ ପ୍ରଶ୍ନ ବି ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେହେତୁ ସକାଳୁ ସକାଳୁ ଏ ଅଗ୍ନିକାଣ୍ଡ ଘଟିଛି, କ'ଣ ଇଏ ଆମେ ଅନୁମାନ କରିପାରିବା କି ଯେ ରୋଷେଇ ଘରୁ ଯେହେତୁ ଧୂଆଁ ବାହାରୁଥିବାର ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି, ତେଣୁ ରୋଷେଇ ଘରେ କୌଣସି ଅଘଟଣ ଘଟିଥିଲା କି? କେହି ରୋଷେଇ କରୁଥିବା ସମୟରେ ବା ରେଷ୍ଟୁରାଣ୍ଟରେ ଖାଇବା ବନାଉଥିବା ସମୟରେ କ'ଣ ଇଏ ଅଗ୍ନିକାଣ୍ଡ ଘଟିଛି କି? ଗ୍ୟାସ୍ କଥା କୁହନ୍ତୁ ବା ସିଲିଣ୍ଡର କଥା କୁହନ୍ତୁ ନା ସର୍ଟ ସର୍କିଟ ଯୋଗୁଁ ଏ ଅଗ୍ନିକାଣ୍ଡ ଘଟିଛି, ଆକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ଯେହେତୁ ସାମ୍ନାକୁ ଆସୁଛି, କାରଣ ଯେହେତୁ ଇଏ ବାର୍ କଥା କୁହାଯାଉଛି, ରେଷ୍ଟୁରାଣ୍ଟ କଥା କୁହାଯାଉଛି, ତେଣୁ ହୁଏତ କୌଣସି କର୍ମଚାରୀ ସେଠାରେ ଥାଇପାରନ୍ତି, ତେଣୁ ସେମାନଙ୍କ ଜୀବନ ପ୍ରତି କ'ଣ ବିପଦ ରହିଛି କି? ଆକୁ ନେଇକି ବି ବର୍ତ୍ତମାନ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ଦୃଶ୍ୟ ଦେଖୁଛନ୍ତି, କାରଣ ନିକଟରେ ମାତ୍ର 6 ଦିନ ହିଁ ଘଟିଛି ଏ ଘଟଣାକୁ ଏପର୍ଯ୍ୟନ୍ତ ଆମେ ଭୁଲି ପାରିନେ। ଗୋଆର ଘଟଣା କଥା ଆମେ ଦର୍ଶକ ବନ୍ଧୁ କହୁଛେ, ଯେଉଁ ଗୋଆ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା, ଯେତେବେଳେ ନାଇଟ୍ କ୍ଲବରେ 25 ଜଣ ଲୋକଙ୍କର ଜୀବନ ଯାଇଥିଲା। ଏହାପରେ ଇଏ ପ୍ରଶ୍ନ ସାମ୍ନାକୁ ଆସିଥିଲା ଯେ ରାଜଧାନୀ ଭୁବନେଶ୍ୱର ସୁରକ୍ଷିତ ତ? ଏବଂ ବିଭିନ୍ନ ଗଣମାଧ୍ୟମ ଦ୍ୱାରା ମଧ୍ୟ ଇଏ ପ୍ରଶ୍ନ ପଚରା ଯାଇଥିଲା। ଅଗ୍ନିଶମ ବିଭାଗର ଡିଜି ସୁଧାଂଶୁ ଷଡ଼ଙ୍ଗୀ ନିଜେ ମଧ୍ୟ କହିଥିଲେ ଯେ ଓଡ଼ିଶାରେ ସବୁ ଜାଗାରେ ପ୍ରକୃତରେ ଅଗ୍ନି ନିରାପତ୍ତା ପାଇଁ ଯେଉଁ ସବୁ ନିୟମ ରହିବା କଥା, ସେ ନିୟମକୁ କଡ଼ାକଡ଼ି ପାଳନ କରାଯାଉଛି ନା ନାହିଁ, ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ସେମାନଙ୍କ ନିକଟରେ ଅଛି ନା ନାହିଁ, ସେସବୁର ଯାଞ୍ଚ କରାଯିବ, କଡ଼ାକଡ଼ି ନିୟମକୁ ପାଳନ କରାଯିବ। କିନ୍ତୁ ଏହାରି ଭିତରେ ଘଟଣାକୁ ଦେଖନ୍ତୁ, ମାତ୍ର 6 ଦିନ ବି ବିତିନି, ଘଟଣା ମନରୁ ଲିଭିନି ଏବଂ 25 ଜଣ ଲୋକ ଯେଉଁଠି ଜୀବନ ସେମାନେ ହରାଇଛନ୍ତି, ଏହାରି ଭିତରେ ରାଜଧାନୀ ଭୁବନେଶ୍ୱର ସତ୍ୟବିହାର ଇଏ ଚିତ୍ର ସମସ୍ତଙ୍କୁ ବର୍ତ୍ତମାନ ଚକିତ କରିଛି। ସମସ୍ତଙ୍କ ମନରେ ଇଏ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି ଯେ ପ୍ରକୃତରେ ରାଜଧାନୀରେ ଯେଉଁ ବାର୍ ଗୁଡ଼ିକ ଚାଲିଛି, ଯେଉଁ ରେଷ୍ଟୁରାଣ୍ଟ ଗୁଡ଼ିକ ଚାଲିଛି, ଏସବୁ ସୁରକ୍ଷିତ ତ ଏବଂ ଏମାନଙ୍କ ନିକଟରେ ଲାଇସେନ୍ସ ଅଛି ତ? ଏମାନଙ୍କ ନିକଟରେ ଅଗ୍ନି ନିରାପତ୍ତାର ଯେଉଁ ନିୟମ ଗୁଡ଼ିକ ପାଳନ କରିବା କଥା, ସେ ନିୟମକୁ ପ୍ରକୃତରେ ପାଳନ କରାଯାଉଛି ତ? ଅଗ୍ନି ନିରାପତ୍ତା ସାର୍ଟିଫିକେଟ ଏମାନଙ୍କ ନିକଟରେ ଅଛି ତ? ଏହାକୁ ନେଇ ଇଏ ସମସ୍ତ ପ୍ରଶ୍ନ ସାମ୍ନାକୁ ଆସିବା ସ୍ୱାଭାବିକ, କାରଣ ସତ୍ୟବିହାର ସ୍ଥିତ ଏହି ବାରରେ ବର୍ତ୍ତମାନ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡର ବ୍ୟାପକତା ଏତେ ରହିଛି ଯେ ଆପଣ ଧୂଆଁରୁ ହିଁ ଅନୁମାନ କରିପାରୁଥିବେ ଯେ ପ୍ରକୃତରେ ଏ ଅଗ୍ନିକାଣ୍ଡର ପ୍ରକୋପ କେତେ ରହିଛି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.